ମୁଁ ନା ଜ୍ଞାନ ପ୍ରସାଦ, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି ବାହାରିଛୁ ପୁରୀ ଯିବା ପାଇଁ। ଚାଲନ୍ତୁ ଯିବା, କେମିତି କ'ଣ ଆମର ପ୍ଲାନିଂ ରହିଛି ଚାଲନ୍ତୁ। हमारा बस है ये। ये एक जाएगा, ये भी एक जाएगा, ये भी एक जाएगा, ये भी एक जाएगा।
ବୁଝିବୁ କି?
ଗୋଟେ ଆସିଗଲେ। ଇଏ ଆମର ବିଶୁ ବେଲେକା, ଟିକେ ଅନେଇ ଦିଅ ବିଶୁ ବେଲେକା। ଆଉ ଗୋଟେ ଏଟା ଅନିଲ। ବସକୁ ଏଇଠି ବସୁଛନ୍ତି, ଆଉ ପିଲା ବି ଆଗରେ ସବୁ ବସୁଛନ୍ତି। ଆମେ ଯାଉଛୁ। ଆମେ ଏବେ ଆସି ପହଞ୍ଚିଛୁ ଢେଙ୍କାନାଳରେ। ତ ଏବେ ଯାଉଛୁ ଷ୍ଟେସନକୁ। ଏଠି ପିଲା ଆମର ଆସିଯାଇଛନ୍ତି, ଆଗରେ ପିଲା ଯାଉଛନ୍ତି ଚାଲି ଚାଲି। ସବୁ କବାଡ଼ିଆ ଧବାଡ଼ିଆ ହେଇକି ସବୁ ଆଇଛନ୍ତି, ସବୁ କବାଡ଼ିଆ ହେଇକି ଆସିଛନ୍ତି। ଗାଇସ୍, ଏଇଠି ଦେଖନ୍ତୁ ଢେଙ୍କାନାଳ କୋଉ ଭଳିଆ ଭ୍ୟୁ ଅଛି ଏଠି। ୱାଓ, ମସ୍ତ ଲାଗୁଛି। ଟ୍ରେନ୍ ସାଇଡ୍ ପାଖରେ ଟ୍ରେନ୍ ଲାଇନ୍ ଏଟା, ଟ୍ରାକ୍ଟା ତା ସାଇଡ୍ରେ। ଏଠି ତ ଆମ ପିଲା ସବୁ ବୁଲୁଛନ୍ତି। ଭାଇ, ଗୋଟେ ଜିନିଷ ଦେଖିବି ତମମାନଙ୍କୁ, ଆସନ୍ତୁ ସମସ୍ତେ, ବଢ଼ିଆ ଜିନିଷଟେ ଦେଖିବି।
ଭାଇ, ଘର କୋଉଠି? ଜଗିଂ ରେ ଆଇଛ ବୋଧେ?
ଭାଇ, ଜଗିଂ କରି ଆସିଛ?
ନୂଆ ଲୋକ ଆଉ।
ଭାଇ, ଜଗିଂ କରି ଆସିଛ? ବଢ଼ିଆ। ଗାଇସ୍, ଆମେ ଆସିକି ଟ୍ରେନ୍ ଷ୍ଟେସନରେ ତ ପହଞ୍ଚି ଯାଇଛୁ। ଏବେ ଟ୍ରେନ୍ ଆସିବାର ଅପେକ୍ଷା ଅଛି ଖାଲି। ପ୍ଲାଟଫର୍ମ ନମ୍ବର 2ରେ ଆସିବ, ସେପଟ ସାଇଡ଼୍ରେ, ତାପଟ ଆସିବ ସେପଟେ। ଆମେ ଆଜି ଟ୍ରେନ୍ ଭିତରେ ତ ବସିଯାଇଛୁ, ସବୁ ଏଇଠି ହୋ ହଲ୍ଲା ହଉଛନ୍ତି। ଏଇଠି ଦେଖନ୍ତୁ ସାନୁଆ, ଶୁଭମ, ଅନିଲ, ଲକ୍ଷ୍ୟ, ଇଏ ବିକାଶ, ବିଶୁ, ଶୁଭମ।
ଆଉ କେତେ ପଳେଇଛି?
ଆର୍କେଶ ତ ତାର ସେପଟେ ଅଛି। ଆମେ ଏଠି ମଜାମସ୍ତି କରୁଛୁ ଏବେ ଆଉ। ଗାଇସ୍, ଆମେ ତ ଆସି ପୁରୀରେ ପହଞ୍ଚି ଯାଇଛୁ। ଆଉ ଅଳ୍ପ ବାଟ ରହିଲା ପୁରୀ, 2 କିଲୋମିଟର। ଚାଲନ୍ତୁ ଦେଖିବା। ରାତି 11:30 ହେଲାଣି ଏବେ। 12ଟା। ଇଏ ଆମର ଗୋଟେ ଜଣେ ୟୁଟ୍ୟୁବର।
51।
କେତେଟା ହେଲାଣି?
11:51 ଦେଖାଉଛି। ଦେଖା ଟାଇମ୍, ଦେଖା ଟାଇମ୍।
ଦେଖନ୍ତୁ ଟାଇମ୍ 11:51 ହେଲାଣି।
7ଟାରୁ 12ଟା, 5 ଘଣ୍ଟା।
ଆମେ 7ଟାରେ ବସିଥିଲୁ ଟ୍ରେନରେ, ଏବେ ଆସି 12ଟା ହେଲାଣି। ଭାବୁଥାନ୍ତୁ କେତେ ଲେଟ୍ କରିଛି ଟ୍ରେନ୍ ଆଜି। ଥିଲା 6ଟା 47ରୁ ଟ୍ରେନ୍ ଥିଲା 9ଟା 40 ପର୍ଯ୍ୟନ୍ତ। 9ଟା 40ରୁ ତ ହେଲାଣି 12ଟା, 12:30। ଚାଲ ଚାଲ। ଗାଇସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ପୁରୀ ଷ୍ଟେସନରେ। ଦେଖନ୍ତୁ, ତ ଆମେ ବସିଥିଲୁ 6ଟା 7ଟା ପାଖାପାଖି ଟ୍ରେନ୍ରେ ଆମେ ବସିଥିଲୁ। ଏବେ ତ ଟାଇମ୍ ହେଲାଣି 12ଟା ହେଲାଣି। ଟାଇମ୍ ବି ଦେଖେଇ ଦେଉଛି, 12ଟା:45 ହେଲାଣି। ଆମେ ଏବେ ଆସିକି ଷ୍ଟେସନରେ ପହଞ୍ଚୁଛୁ। ଗାଇସ୍, ହାଇ କର ସମସ୍ତେ। ତ ଗାଇସ୍, ଏବେ ଆମେ ଯାଉଛୁ ଟିକେ ଭୋଜନ କରିକି ଯିବୁ ପୁରୀର ସି ବିଚ୍। ରାତିରେ ଏଇଠି କଟେଇବୁ, ସକାଳୁ ରୁମ୍ ଖୋଜିକି ସେଇଠି ରହିବୁ ଆଉ। ଆମର ଲକ୍ଷ୍ୟ ୟୁଟ୍ୟୁବର, ହାଇ।
ନମସ୍କାର।
ନମସ୍କାର। ପୁରା ସଂସ୍କାରୀ ୟୁଟ୍ୟୁବର।
ପୁରୀ ମାନେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚି ଯାଇଛୁ ଏଠି। ତ ହୋଟେଲ ଦେଖୁଛୁ, ହୋଟେଲ କୋଉ ରୁମ୍ରେ ରହିବୁ ଆମେ ଠିକ୍ସେ। ଏଇଠି ଦେଖନ୍ତୁ, ଏସି ରୁମ୍ ଗୋଟେ ଦେଖୁଛୁ ଏଠି।
ଏଟା
ଖୋଲ ତ।
ଏଟା ଫୁଲ୍ ବେଡ୍।
ମସ୍ତ ରୁମ୍ ବି ଅଛି ଏସିଟା। ଲାଇଟିନ୍ ମସ୍ତ ବି ଅଛି। ଗୋଟେ ରୁମ୍ ଦେଖିଲୁ, ଆଉ ଗୋଟେ ରୁମ୍ ବି ଅଛି ସେପଟେ ଅଛି ନନ୍ ଏସି ବାଲା। ଦେଖିବା କୋଉଟା ପସନ୍ଦ ଲାଗୁଛି ସେଇଟା ନେବା ଆଉ। ତ ଗାଇଜ୍, ଆମେ ଆସି ରୁମ୍ ବି ନେଇଗଲୁ। ରୁମ୍ରେ ଏବେ ଆସିକି ଅଛୁ। ଦେଖନ୍ତୁ, ଏଇଟା ରୁମ୍, ମସ୍ତ ରୁମ୍ ଅଛି। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆମେ ଆଜି ସକାଳୁ ସକାଳୁ ଯାଉଛୁ ଆମେ ପୁରୀ ମନ୍ଦିର ଦର୍ଶନ କରିବା ପାଇଁ ଠାକୁରଙ୍କୁ। ସମସ୍ତେ ଏଠି ଗାଧେଇକି ଆସିଲେଣି। ଇଏ ଗାଧଉଛି, ଗାଧେଇକି ଆସିଲା। ଏଠି ପ୍ୟାଣ୍ଟ ପିନ୍ଧୁଛି। ଇଏ ବି ଏଠି ଗୋଟେ ଲୁଚିକି ପ୍ୟାଣ୍ଟ ପିନ୍ଧୁଛି। ଇଏ ଗୋଟେ ଗାଧେଇବାକୁ ଯାଉଛି। ତ ଆମେ ଯିବୁ, ମୁଁ ବି ଗାଧେଇ ସାରିଲିଣି। ଆମେ ଯିବୁ ଏବେ ପୁରୀ ମନ୍ଦିର ଦର୍ଶନ କରିବା ପାଇଁ। ଚାଲନ୍ତୁ ଯିବା।
ଜାଗାରେ ଆମେ ଥିଲେ।
ଗାଇଜ୍, ଆମେ ଯାଉଛୁ ତ ସକାଳୁ ସକାଳୁ ଏବେ ବାହାରିକି ଆମେ ଆସିଛୁ ତିନି ଜଣଙ୍କ। ତ ଏବେ ଯାଉଛୁ ଆମେ ପୁରୀ ମନ୍ଦିର ଦର୍ଶନ କରିବା ପାଇଁ। ସେଠି ତ ଭିଡ଼ିଓ ତ କରିହେବନି ଭିତରେ।
ଯାହା ଦେଖିବା ବାହାର କରିବା ଆପଣଙ୍କ ପାଇଁ। ଗାଇଜ, ଆମେ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ ଏବେ। ସେଇଟା ଦେଖନ୍ତୁ ମନ୍ଦିର ଏଇଠି। ଏଇଠି ତ ଆମର ଯେଉଁ ରଥ ହୁଏ, ତାର କାଠ ଦାରୁକାର୍ଯ୍ୟ ଏଇଠି ଚାଲୁଛି। ତ ଏବେ ଆମେ ଯିବୁ ମନ୍ଦିରକୁ। ଭାଇ, ଠାକୁରଙ୍କ ଡୋରି ଲାଗିଥିବ ଯଦି ତମେ ଆସିପାରିବ, ନହେଲେ ଆସିପାରିବନି। ତ ଗାଇସ୍, ମୁଁ ଆସି ମନ୍ଦିର ଭିତରେ ପହଞ୍ଚି ଯାଇଛି। ତ ଭିତରକୁ ମୋବାଇଲ ଆଲାଉ ନାହିଁ। ଏବେ ଯାଉଛି, ସେ ଆଗରେ ମୋବାଇଲ ରଖିକି ଆସିବି। ଦେଖନ୍ତୁ ମନ୍ଦିର ଷ୍ଟ୍ରକ୍ଚର। ତ ଆଲାଉ ନାହିଁ ଏବେ, ଯାଉଛି ମୋବାଇଲ ରଖିକି ଆସିବି। ମସ୍ତ ଦେଖନ୍ତୁ, ଏଠି ବି କାର୍ଯ୍ୟ ବି ଚାଲୁଛି, ବହୁତ ମସ୍ତ ମସ୍ତ କାର୍ଯ୍ୟ ହେବ। ମୋବାଇଲ ରଖିବାକୁ ଷ୍ଟାଣ୍ଡ ଏଇଠି ଅଛି, ମୋବାଇଲ ଆପଣ ରଖିପାରିବେ। ଏଇଠି ମନ୍ଦିରର ଭିଉ ଦେଖନ୍ତୁ। ମୋବାଇଲ ତ ଆମେ ରଖିଦେଇକି ଯିବା ଏବେ। ଗାଇସ୍, ଆମେ ବାହାରେ ଚପଲ ରଖିକି ଯାଇଥିଲୁ, ଆସିଲା ବେଳକୁ ଚପଲ ଆଉ ନାହିଁ। ଚପଲ ବି ଚୋରି ହେଇଗଲା ପୁରୀରେ।